ପୋଲିସର ଭୁଲ, ପୁଲିସ ପେଲିଛି ଆଗ, ଇଏ ତଣ୍ଟିଆ ଦେଇଛନ୍ତି, ଉଭୟଙ୍କର ଭୁଲ। ଏଇଟା କରିବା ଉଚିତ ନୁହଁ। ମୋ ନିଜ ମତ ହେଉଛି, ସେ ଜଣେ ବିରୋଧୀ ଦଳ ନେତା, ସେ ଏମଏଲଏ ଥିଲାବେଳେ ଖଣ୍ଡା ବୁଲଉଥିଲ, ଅଫିସରେ ପଶି ଯାଉଥିଲ, ଧଡ଼କଉଥିଲ, ଧମକଉଥିଲ, ସେ ଅଲଗା କଥା। ଜଣେ ଦାୟିତ୍ୱପୂର୍ଣ୍ଣ ଲୋକ, ବିରୋଧୀ ଦଳ ନେତା, ତମକୁ ରେସପେକ୍ଟ ଦେବା କଥା ପୁଲିସ। ତମକୁ ଯାଉଛନ୍ତି ପୁଲିସ ପେଲିବା ପାଇଁ, ତମେ ହଉଛ ଢକା ଦଉଛ, ଏଗୁଡ଼ା ଠିକ ହଉନି। ମୋ ମତରେ, ମୁଁ ଜଣେ ନାଗରିକ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଏଇଟା ଠିକ ହେଇନି। ପୁଲିସ ବ୍ୟବହାର କରିବ, କାହିଁକି କରିବ? ତମର କିଛି ୱିକନେସ୍ ଦେଖିଲେ କରିବ। କାହିଁ ମୁଁ କରିପାରୁନି? ଆମକୁ ଦୂରରୁ ନମସ୍କାର କରୁଛନ୍ତି ଡିଜି ସହ ସିପାହୀ ପର୍ଯ୍ୟନ୍ତ। ତମ ନିଜ ତ ନିଜେ ରଖ, ପର୍ସନାଲିଟି ରଖ। ଯୋଉ ଡେଜିଗ୍ନେସନ ପାଇଛ, ଯୋଉ ଚେୟାର, ତା ସମ୍ମାନ ରଖ, ଅପୋଜିସନ ଲିଡର ଇଜ୍ଜତ ରଖ, ତାହେଲେ ଭଲ ହବ। ପୋଲିସର ଭୁଲ, ପୁଲିସ ପେଲିଛି ଆଗ, ଇଏ ତଣ୍ଟିଆ ଦେଇଛନ୍ତି, ଉଭୟଙ୍କର ଭୁଲ, ଉଚିତ ନୁହଁ। ପୋଲିସର ଭୁଲ ହେଇଛି, ତାଙ୍କୁ ପେଲିଦବା, ଗୋଟେ ଅପୋଜିସନ ଲିଡର ସେ, ତମେ ପେଲିଦେଲ କେମିତି? ତାଙ୍କରି ଭୁଲ ଅଛି, ଇଏ ବି ପେଲିଦେବା, ଆଙ୍କରି ଭୁଲ ଅଛି। ଇଏ ଆସିକି ଏସପି କହିଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତା, ସେ ଭଲ ହେଇଥାନ୍ତା। ପେଲାପେଲି ନିଜେ କରିବାଟା ଠିକ ହେଇନି।